ନୂଆଦିଲ୍ଲୀସ୍ଥିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2024 ଏବଂ 2025 ବର୍ଷ ପାଇଁ ପ୍ରତିଭାବାନ କଳାକାରମାନଙ୍କ ନାମ ଘୋଷଣା ହୋଇଛି। ଏହି ଘୋଷଣା ଅନୁଯାୟୀ ଦେଶର ୭ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏକାଡେମୀ ଫେଲୋସିପ୍ ତଥା ଏକାଡେମୀ ରତ୍ନ, 108 ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 106 ଜଣଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ମନୋନୀତ ହୋଇଛି। ଏ ସମ୍ମାନଜନକ ତାଲିକାରେ ଓଡ଼ିଶାର ଅନେକ ପ୍ରତିଭାବାନ କଳାକାର ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାରୁ ମୋଟ ୭ ଜଣ ବିଶିଷ୍ଟ ଶିଳ୍ପୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ବଲପୁରୀ ନୃତ୍ୟ ପାଇଁ ରଞ୍ଜିତ କୁମାର ନାଗ, ନାଟ୍ୟ ନିର୍ଦ୍ଦେଶନା ପାଇଁ ସୁବୋଧ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟ ଗବେଷଣା ପାଇଁ ଇଲିଆନା ସିଟାରିଷ୍ଟ, ମର୍ଦ୍ଦଳ ବାଦନ ପାଇଁ ସଚ୍ଚିଦାନନ୍ଦ ଦାସ, ସଙ୍ଗୀତ କଳା ପାଇଁ ପାଗଲୁ ଜେନା, ଲୋକକଳା ପାଇଁ ସୁଶାନ୍ତ କୁମାର ମହାପାତ୍ର ମନୋନୀତ ହୋଇଛନ୍ତି। ସେହିପରି ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ୫ ଜଣ ଓଡ଼ିଆ ଯୁବ କଳାକାରଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରତିଭା ପାଇଁ ପୁରସ୍କାର ଦିଆଯାଉଛି। ସେମାନେ ହେଉଛନ୍ତି ମାତୃପ୍ରସାଦ ଦାସ, ଗୌରୀଶଙ୍କର ଦାସ, ଦେବୀପ୍ରସାଦ ମିଶ୍ର, ଶୁଭଶ୍ରୀ ସ୍ୱାଇଁ, ନମ୍ରତା ମେହତା। ଜାତୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଦେଶର ସମସ୍ତ ପ୍ରତିଭାବାନ ବିଶିଷ୍ଟ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ ଆମର ସମୃଦ୍ଧ କଳା, ଲୋକ ସଂସ୍କୃତିକୁ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ଏ ସଫଳତା ଓଡ଼ିଶାର ଆଗାମୀ ପିଢ଼ିର ଯୁବ କଳାକାରମାନଙ୍କୁ ଆମର ପ୍ରାଚୀନ ଜ୍ଞାନ, କଳା, ପରମ୍ପରା ସହିତ ଯୋଡ଼ି ରଖିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀସ୍ଥିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2024 ଏବଂ 2025 ବର୍ଷ ପାଇଁ ପ୍ରତିଭାବାନ କଳାକାରମାନଙ୍କ ନାମ ଘୋଷଣା ହୋଇଛି। ଏହି ଘୋଷଣା ଅନୁଯାୟୀ ଦେଶର ୭ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏକାଡେମୀ ଫେଲୋସିପ୍ ତଥା ଏକାଡେମୀ ରତ୍ନ, 108 ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 106 ଜଣଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ମନୋନୀତ ହୋଇଛି। ଏ ସମ୍ମାନଜନକ ତାଲିକାରେ ଓଡ଼ିଶାର ଅନେକ ପ୍ରତିଭାବାନ କଳାକାର ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାରୁ ମୋଟ ୭ ଜଣ ବିଶିଷ୍ଟ ଶିଳ୍ପୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ବଲପୁରୀ ନୃତ୍ୟ ପାଇଁ ରଞ୍ଜିତ କୁମାର ନାଗ, ନାଟ୍ୟ ନିର୍ଦ୍ଦେଶନା ପାଇଁ ସୁବୋଧ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟ ଗବେଷଣା ପାଇଁ ଇଲିଆନା ସିଟାରିଷ୍ଟ, ମର୍ଦ୍ଦଳ ବାଦନ ପାଇଁ ସଚ୍ଚିଦାନନ୍ଦ ଦାସ, ସଙ୍ଗୀତ କଳା ପାଇଁ ପାଗଲୁ ଜେନା, ଲୋକକଳା ପାଇଁ ସୁଶାନ୍ତ କୁମାର ମହାପାତ୍ର ମନୋନୀତ ହୋଇଛନ୍ତି। ସେହିପରି ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ୫ ଜଣ ଓଡ଼ିଆ ଯୁବ କଳାକାରଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରତିଭା ପାଇଁ ପୁରସ୍କାର ଦିଆଯାଉଛି। ସେମାନେ ହେଉଛନ୍ତି ମାତୃପ୍ରସାଦ ଦାସ, ଗୌରୀଶଙ୍କର ଦାସ, ଦେବୀପ୍ରସାଦ ମିଶ୍ର, ଶୁଭଶ୍ରୀ ସ୍ୱାଇଁ, ନମ୍ରତା ମେହତା। ଜାତୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଦେଶର ସମସ୍ତ ପ୍ରତିଭାବାନ ବିଶିଷ୍ଟ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ ଆମର ସମୃଦ୍ଧ କଳା, ଲୋକ ସଂସ୍କୃତିକୁ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ଏ ସଫଳତା ଓଡ଼ିଶାର ଆଗାମୀ ପିଢ଼ିର ଯୁବ କଳାକାରମାନଙ୍କୁ ଆମର ପ୍ରାଚୀନ ଜ୍ଞାନ, କଳା, ପରମ୍ପରା ସହିତ ଯୋଡ଼ି ରଖିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ନୂଆଦିଲ୍ଲୀସ୍ଥିତ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2024 ଏବଂ 2025 ବର୍ଷ ପାଇଁ ପ୍ରତିଭାବାନ କଳାକାରମାନଙ୍କ ନାମ ଘୋଷଣା ହୋଇଛି। ଏହି ଘୋଷଣା ଅନୁଯାୟୀ ଦେଶର ୭ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏକାଡେମୀ ଫେଲୋସିପ୍ ତଥା ଏକାଡେମୀ ରତ୍ନ, 108 ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 106 ଜଣଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ମନୋନୀତ ହୋଇଛି। ଏ ସମ୍ମାନଜନକ ତାଲିକାରେ ଓଡ଼ିଶାର ଅନେକ ପ୍ରତିଭାବାନ କଳାକାର ସ୍ଥାନ ପାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାରୁ ମୋଟ ୭ ଜଣ ବିଶିଷ୍ଟ ଶିଳ୍ପୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟ ପାଇଁ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ବଲପୁରୀ ନୃତ୍ୟ ପାଇଁ ରଞ୍ଜିତ କୁମାର ନାଗ, ନାଟ୍ୟ ନିର୍ଦ୍ଦେଶନା ପାଇଁ ସୁବୋଧ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟ ଗବେଷଣା ପାଇଁ ଇଲିଆନା ସିଟାରିଷ୍ଟ, ମର୍ଦ୍ଦଳ ବାଦନ ପାଇଁ ସଚ୍ଚିଦାନନ୍ଦ ଦାସ, ସଙ୍ଗୀତ କଳା ପାଇଁ ପାଗଲୁ ଜେନା, ଲୋକକଳା ପାଇଁ ସୁଶାନ୍ତ କୁମାର ମହାପାତ୍ର ମନୋନୀତ ହୋଇଛନ୍ତି। ସେହିପରି ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ୫ ଜଣ ଓଡ଼ିଆ ଯୁବ କଳାକାରଙ୍କୁ ସେମାନଙ୍କର ଉଲ୍ଲେଖନୀୟ ପ୍ରତିଭା ପାଇଁ ପୁରସ୍କାର ଦିଆଯାଉଛି। ସେମାନେ ହେଉଛନ୍ତି ମାତୃପ୍ରସାଦ ଦାସ, ଗୌରୀଶଙ୍କର ଦାସ, ଦେବୀପ୍ରସାଦ ମିଶ୍ର, ଶୁଭଶ୍ରୀ ସ୍ୱାଇଁ, ନମ୍ରତା ମେହତା। ଜାତୀୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଦେଶର ସମସ୍ତ ପ୍ରତିଭାବାନ ବିଶିଷ୍ଟ କଳାକାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ ଆମର ସମୃଦ୍ଧ କଳା, ଲୋକ ସଂସ୍କୃତିକୁ ଜାତୀୟ ଅନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାରେ ଆପଣମାନଙ୍କର ଅବଦାନ ଅତୁଳନୀୟ। ଏ ସଫଳତା ଓଡ଼ିଶାର ଆଗାମୀ ପିଢ଼ିର ଯୁବ କଳାକାରମାନଙ୍କୁ ଆମର ପ୍ରାଚୀନ ଜ୍ଞାନ, କଳା, ପରମ୍ପରା ସହିତ ଯୋଡ଼ି ରଖିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି।